ଯୁକ୍ତ ଦୁଇ ଖାତା ଦେଖା ନେଇ ଅଧ୍ୟାପକ ଓ ସରକାରଙ୍କ ମଧ୍ୟରେ ଚାଲିଛି ବଳ କଷାକଷି। ଆଉ ଏହାରି ଭିତରେ ବାଜି ଲାଗିଛି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। କେବେ ବାହାରିବ ରେଜଲ୍ଟ ଏବଂ କେତେ ନିର୍ଭୁଲ ହେବ ଏହାର ମୂଲ୍ୟାୟନ, ତାକୁ ନେଇ ଅନିଶ୍ଚିତତା ଭିତରେ ପରୀକ୍ଷାର୍ଥୀ।
ଜ୍ୟୋତିରେଖା ପାଣିଗ୍ରାହୀ ଯୁକ୍ତ ଦୁଇ କଳା ବିଭାଗର ଛାତ୍ରୀ। ଦିନ ରାତି ଏକ କରି ପାଠ ପଢ଼ିଲେ, ପରୀକ୍ଷା ଦେଲେ। ଏବେ ଆଶା ରଖିଛନ୍ତି ଭଲ ନମ୍ବର ରହିବ ପରୀକ୍ଷାରେ, ପରିଶ୍ରମର ଫଳ ମିଳିବ। ତେବେ ଖାତା ମୂଲ୍ୟାୟନ ନେଇ ସରକାର ଓ ଅଧ୍ୟାପକଙ୍କ ମଧ୍ୟରେ ଟଣା ଓଟରାରେ ଅଟକି ଯାଇଛି ତାଙ୍କ ଭବିଷ୍ୟତ। ଆଶା ଆଶଙ୍କା ମଧ୍ୟରେ ରହିଛି ରେଜଲ୍ଟ। ନିର୍ଭୁଲ ଖାତା ଦେଖା ନେଇ ବି ଚିନ୍ତିତ ହୋଇପଡ଼ିଛନ୍ତି ଜ୍ୟୋତି।
ଟିଚର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ପିଲାମାନେ ଖାତା ଠିକ୍ ଟାଇମ୍ରେ ଦେଖାଇ ପାରୁନି, ସେଥିପାଇଁ ପିଲାମାନେ ହଇରାଣ ହେଉଛନ୍ତି। ଆମେ ଜାଣିପାରୁନୁ ଆଗକୁ କ'ଣ ପଢ଼ିବୁ, କ'ଣ କେମିତି କରିବୁ। ସରକାର ଏ ନେଇକି କିଛି ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ପିଲାମାନେ ଆଉ ଏତେ ହଇରାଣ ହେବେ।
ଏ ହେଉଛନ୍ତି କଟକର ରାଜେନ୍ଦ୍ର ଗୁରୁ। ଚଳିତ ବର୍ଷ ଇଏ ବି ଦେଇଛନ୍ତି ଯୁକ୍ତ ଦୁଇ ପରୀକ୍ଷା। ଆଶା ରଖିଛନ୍ତି ଶୀଘ୍ର ରେଜଲ୍ଟ ବାହାରିବ ଆଉ ଭଲ ନମ୍ବର ବି ରଖିବେ। ହେଲେ ଅଧ୍ୟାପକଙ୍କ ମୂଲ୍ୟାୟନ ବର୍ଜନ ନିଷ୍ପତ୍ତିରେ ବାଜି ଲାଗିଛି ଭବିଷ୍ୟତ। ଖାତା ଦେଖା ବିଭ୍ରାଟ ତାଙ୍କ ନିଦ ହଜାଇ ଦେଇଛି। ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ରାଜେନ୍ଦ୍ର ଏବେ ନିଜ ଭବିଷ୍ୟତ ନେଇ ଅନ୍ଧକାରରେ।
ସରକାର ସେମାନଙ୍କ ଦାବି ଶୁଣିବାଟା ନିହାତି ଦରକାର, କାରଣ ସେମାନେ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ସେମାନେ ଚାପଗ୍ରସ୍ତ ହିସାବରେ ରହୁଛନ୍ତି। ଚାପଗ୍ରସ୍ତ ହିସାବରେ ରହିଲେ ଯାହାଫଳରେ ଆମ ଖାତା ଦେଖାରେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେବ, ମୂଲ୍ୟାଙ୍କନରେ ଦେବାର ସମୟ ମାନେ ବିଭ୍ରାଟ ହୋଇପାରେ, ଯାହାଫଳରେ କି ଆମର ପରୀକ୍ଷା ଫଳ ବିଳମ୍ବ ହେବା ହେତୁ ଏବଂ ମୂଲ୍ୟାଙ୍କନ ବିଭ୍ରାଟ ହେତୁ ଆମର ଭବିଷ୍ୟତ ମଧ୍ୟ ଅନ୍ଧାର ଭିତରକୁ ଠେଲି ହେଇଯାଉଛି ବର୍ତ୍ତମାନ।
ଖାତା ଦେଖା ନେଇ ସରକାର ଓ ଅଧ୍ୟାପକଙ୍କ ମଧ୍ୟରେ ଚାଲିଛି ବଳ କଷାକଷି। ସରକାରଙ୍କ ନାଲି ଆଖିକୁ ଖାତିର ନ କରି ଜିଦ୍ରେ ଅଟଳ ରହିଛି ଅଧ୍ୟାପକ ସଂଘ। ସେପଟେ ବିକଳ୍ପ ବ୍ୟବସ୍ଥା କରୁଛି କାଉନସିଲ। ଏହାରି ଭିତରେ ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରେଜଲ୍ଟ ପରେ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି ପରୀକ୍ଷାର୍ଥୀ। ହେଲେ ରେଜଲ୍ଟ କ'ଣ ହେବ ସେ ନେଇ ଲାଗି ରହିଛି ଅନିଶ୍ଚିତତା। ପ୍ରଶ୍ନ ଉଠୁଛି, ସରକାରଙ୍କ ଚାପରେ ଅଧ୍ୟାପକଙ୍କ ଖାତା ଦେଖିବା ଛାତ୍ରଛାତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିବନି ତ? ଯଦି ଯୁକ୍ତ ଦୁଇ ଅଧ୍ୟାପକ ଖାତା ନ ଦେଖନ୍ତି ଏବଂ ପିଜି କିମ୍ବା ଯୁକ୍ତ ତିନି ଅଧ୍ୟାପକ ଖାତା ଦେଖନ୍ତି, ତେବେ ସଠିକ ମୂଲ୍ୟାୟନ ହେବ ତ?
ସରକାର ଜିଦଖୋର ହେଇ ଯଦି ତାର ଅଲ୍ଟରନେଟିଭ୍ ଖୋଜିବେ, ଗୋଟେ ବିକଳ୍ପ ଚିନ୍ତା କରିବେ, ତାହେଲେ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହେବ। ଯେଉଁମାନେ ପିଲାମାନଙ୍କୁ କେବେ ପାଠ ପଢ଼େଇ ନାହାନ୍ତି, ସେମାନଙ୍କୁ ନେଇ ଆସିବେ ଖାତା ଦେଖିବା ପାଇଁ।
2014ରେ ଯୁକ୍ତ ଦୁଇ ମୂଲ୍ୟାୟନରେ ଦେଖା ଦେଇଥିଲା ବିଭ୍ରାଟ। ଖାତା ଦେଖାରେ ବିଭ୍ରାଟ ହେବାରୁ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ଏବେ ସମାନ ଅବସ୍ଥା। ମୂଲ୍ୟାୟନ ପୂର୍ବରୁ ସୃଷ୍ଟି ହୋଇଛି ବିବାଦ।
ସରକାର ତୁମେ ମାନିନିଅ।
କଳା ବ୍ୟାଚ୍ ପିନ୍ଧି ପରୀକ୍ଷା ପରିଚାଳନା କରିଥିବା ଅଧ୍ୟାପକ ଖାତା ଦେଖାରୁ ଓହରି ଯାଇଛନ୍ତି। ଆଉ ସରକାର ବି ଜିଦ୍ରେ ଅଟଳ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରଙ୍କର ଚେତାବନୀ ପରେ ଯୁକ୍ତ ଦୁଇ ମୂଲ୍ୟାୟନରେ ସାମିଲ ହୋଇଛନ୍ତି 30% ଆନ୍ଦୋଳନରତ ଅଧ୍ୟାପକ। ଏହା ସହିତ ଡେଡ୍ଲାଇନ୍କୁ ମାନିନଥିବା ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଯୁକ୍ତ ଦୁଇ କାଉନସିଲର ଅଧ୍ୟକ୍ଷ ବାସୁଦେବ ଛାଟୋଇ।
ଆଜି ବି କିଛି ଉନ୍ନତି ହେଇଛି, କିଛି ଲୋକ ଅଧିକା ଜଏନ୍ କରିଛନ୍ତି। ଆମେ ଭାବୁଛୁ ଏଇ ଟ୍ରେଣ୍ଡ ଜାରି ରହିବ, ଆମର ଖାତା ଦେଖାରେ କିଛି ବ୍ୟାଘାତ ହେବନି। ତଥାପି ଯେହେତୁ ଯେଉଁମାନେ ଆନ୍ଦୋଳନରତ ଶିକ୍ଷକ ସେମାନେ ଯୋଗଦାନ କରିନାହାନ୍ତି, ଆମକୁ ତ କିଛି କାମ କରିବାକୁ ପଡ଼ିବ। ଯେହେତୁ ଏକ୍ଜାମିନେସନ୍ କମିଟି ଯାହା ଆମକୁ ସୁପାରିଶ କରିଥିଲା, ସେଇ ଅନୁସାରେ ଆମେ ଷ୍ଟେପ୍ସ ଆଜିଠୁ ଆରମ୍ଭ କରିବୁ। କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ ଆକ୍ଟ ଅନୁସାରେ କୌଣସି ଜାଗାରେ କେହି ଲଇଟରିଂ କରିବେନି, ସେଠି ବୁଲିବାଟା ବି ତାର ଦୋଷାବହ। ତେଣୁ ସେ ଅନୁସାରେ ପୋଲିସ ବି ସତର୍କ ଅଛି। ତେଣୁ ଆମେ ସେମିତି ଭାବୁଛୁ ଯେମିତି ହେଲେ କିଛି ଅସୁବିଧା କରେଇ ପାରିବେନି। ଯିଏ ଅସୁବିଧା କରିବେ ତ ପୋଲିସ ତାର ଆକ୍ସନ୍ ନେବ।